ଆଉ ଆମ ରାଜକୁମାର ରାଜବୀରର ଭବିଷ୍ୟତ କଥା ଟିକେ କୁହନ୍ତୁ। ଆମେ ଅବଶ୍ୟ ଜାଣିଛୁ ଯେ ଆମ ରାଜକୁମାରର ଭବିଷ୍ୟତ ଭାରି ଉଜ୍ଜଳ।
ରାଣୀମା, ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି।
କ'ଣ ହେଲା?
ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି।
ପୁରୋହିତ, ଆମ ରାଜବୀରର ଜାତକଟା ଟିକେ ଦେଖନ୍ତୁ। ଏ ନିଅନ୍ତୁ। ଆଉ ଆମ ରାଜକୁମାର ରାଜବୀରର ଭବିଷ୍ୟତ କଥା ଟିକେ କୁହନ୍ତୁ। ଆମେ ଅବଶ୍ୟ ଜାଣିଛୁ ଯେ ଆମ ରାଜକୁମାରର ଭବିଷ୍ୟତ ଭାରି ଉଜ୍ଜଳ।
ଦେଖୁନାହାନ୍ତି, ଦେଖନ୍ତୁ, ମୁଁ ବି ଟିକେ ଶୁଣେ ମୋ ଲାଇଫରେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ଆସନ୍ତୁ ବସିକି ଦେଖିବା, ଆସନ୍ତୁ ବସନ୍ତୁ, ବସିକି ଆରାମସେ ଦେଖନ୍ତୁ।
ପୁରୋହିତ, ପ୍ରଥମେ କୁହନ୍ତୁ, ମୋ ନାତି ବାହା ହବ କେବେ?
ରାଣୀମା, ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି।
କ'ଣ ହେଲା?
ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ରାଜକୁମାରଙ୍କ ବିବାହ ହେଇସାରିଛି। ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ଜାତକ ଅନୁସାରେ ତ ରାଜକୁମାରଙ୍କ ବିବାହ ହେଇସାରିଛି। ବିବାହ ହେଇସାରିଛି।
ପୁରୋହିତ ଏ କ'ଣ କହିଲେ? କହିଲେ ରାଜବୀରର ବାହାଘର ହେଇସାରିଛି।
ପୁରୋହିତ, ଆପଣ ଇଏ କ'ଣ କହୁଛନ୍ତି କହିଲେ?
ପୁରୋହିତେ, ଜାତକଟା ମତେ ଦିଅ। ଜାତକ ଦିଅନ୍ତୁ ପୁରୋହିତେ। ମା, ବାଣୀର ଜାତକ ଦେଖେଇବାର ଥିଲା, ରାଜବୀରର ନୁହେଁ।
ନାଇଁ, ମୁଁ ତ ଏମିତି ଦେଖେଇଦେଲି। ଭାବିଲି ପୁରୋହିତ ଆସୁଛନ୍ତି ଯେତେବେଳେ ବାଣୀର ତ ଜାତକ ଦେଖିବେ, ଆମ ରାଜବୀରର କଥା ଟିକେ ବି ପଚାରିଦିଏ।
ନିଅନ୍ତୁ।
ଆଜ୍ଞା।
ଆପଣ ଯାଆନ୍ତୁ ପୁରୋହିତ, ପୁଣି ଯେତେବେଳେ ଦରକାର ହେବ ମୁଁ ଡାକିବି, ଆପଣ ଆସିବେ ଆଉ।